ଶ୍ରୀରାମ ସିଂହାସନରେ ବସିବା ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ ମାରିଦେବୁ। ରାମ ମନ୍ଦିର ପ୍ରତିଷ୍ଠା ଦେଖିପାରିବେନି ଯୋଗୀ ଆଦିତ୍ୟନାଥ। ମନ୍ଦିର ପ୍ରତିଷ୍ଠା ସମୟରେ ଯୋଗୀ ଆଦିତ୍ୟନାଥଙ୍କୁ ମାରିବା ପାଇଁ ଆସିଲା ଧମକ। ତିନି ଆତଙ୍କବାଦୀ ଗିରଫ ହେବା ପରେ ବାଉଳି ହେଲାନି ପନ୍ନୁ। ରାମ ରାଜ୍ୟ ସ୍ଥାପନ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆସିଛି ହତ୍ୟା ଧମକ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ଆଗରୁ ଆତଙ୍କବାଦୀମାନଙ୍କ କବଳକୁ ଆସିସାରିଥିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ପ୍ରଭୁ ଶ୍ରୀରାମ ସିଂହାସନରେ ବସିବା ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ ମାରିଦେବୁ। ତେବେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏମିତି ଏକ ହତ୍ୟା ଧମକ ଦେଇଥିବାର ଜଣାପଡ଼ିଛି। ଆଉ ଏଥିସହ ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଇ ନ ଦେବା ପାଇଁ ମଧ୍ୟ ସେ ଧମକ ଦେଇଛି। ତେବେ ଯୋଗୀ ଆଦିତ୍ୟନାଥଙ୍କୁ ରାମ ମନ୍ଦିର ପ୍ରତିଷ୍ଠା ଦେଖାଇ ନ ଦେବା ପାଇଁ ସେ ଶପଥ କରିଛି। କାରଣ ଆଉ ତିନି ଆତଙ୍କବାଦୀ ଗିରଫ ହେବା ପରେ ଏବେ ବାଉଳି ହେଲାଣି ଆତଙ୍କବାଦୀ ପନ୍ନୁ। ଅଯୋଧ୍ୟାରେ ଉତ୍ତରପ୍ରଦେଶ ଏଟିଏସ୍ ତିନି ଜଣ ଖଲିସ୍ତାନୀଙ୍କୁ ହେଫାଜତରେ ନେବା ପରେ ଏହି ଧମକପୂର୍ଣ୍ଣ ଅଡିଓ ଜାରି କରିଛି ପନ୍ନୁ। ଆଉ ଅଡିଓରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦେବା ସହ ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ବନ୍ଦ କରିଦେବା ନେଇ କହିଛି। ଏଥିସହ ଖଲିସ୍ତାନୀ ସାଥୀମାନଙ୍କୁ ଅଯଥାରେ ହଇରାଣ ନ କରିବାକୁ ପନ୍ନୁ ଚେତାବନୀ ଦେଇଛନ୍ତି। ଅଯୋଧ୍ୟାରେ ୟୁପି ଏଟିଏସ୍ ତିନି ଜଣ ଖଲିସ୍ତାନୀଙ୍କୁ ହେଫାଜତରେ ନେବା ପରେ ଏହି ଧମକପୂର୍ଣ୍ଣ ଅଡିଓ ଜାରି କରିଛି ପନ୍ନୁ। ତେବେ ୟୁନାଇଟେଡ୍ କିଙ୍ଗଡମରୁ ଏକ ନମ୍ବରରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଏହି ରେକର୍ଡିଂ ଜାରି କରିଛି। ଆଉ ଅଡିଓ ଅନୁଯାୟୀ ଅଯୋଧ୍ୟାରେ ୟୁପି ପୋଲିସ ତିନି ଜଣଙ୍କୁ ଗିରଫ କରି ତାଙ୍କ ବିରୋଧରେ ମିଛ କେସ୍ କରି ଫସାଇବାକୁ ଚାହୁଁଛି, ଆଉ ତାଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଛି। ଆଉ ତାଙ୍କୁ ଛଡ଼ା ନଗଲେ 22 ଜାନୁଆରୀରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହକୁ ଏସ୍ଏଫ୍ଜେ ପାଖରୁ କେହି ବଞ୍ଚାଇ ପାରିବେ ନାହିଁ। ତେବେ ଏସ୍ଏଫ୍ଜେ ପକ୍ଷରୁ 22 ଜାନୁଆରୀରେ ଏହାର ଜବାବ ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ରାଜନୈତିକ ହତ୍ୟା କରାଯିବ ବୋଲି ଏହି ଅଡିଓରେ କୁହାଯାଇଛି, ଯାହାକୁ ନେଇ ଏବେ ସାରା ଦେଶରେ ଆଲୋଚନା ସୃଷ୍ଟି ହୋଇଛି। Report, G7 Odia.